ଇମ୍ରାନ ସରକାର ବିରୋଧରେ ଅନାସ୍ଥା ଖାରଜ ପ୍ରସଙ୍ଗ ପାକିସ୍ତାନ ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା। ଜାତୀୟ ଆସେମ୍ବଲିରେ ଉପବାଚସ୍ପତିଙ୍କ ଦ୍ୱାରା ଅନାସ୍ଥା ଅଗ୍ରାହ୍ୟ ସାଙ୍ଗକୁ ସଂସଦ ଭଙ୍ଗ କେତେ ଯୁକ୍ତିଯୁକ୍ତ ତାକୁ ନେଇ ସର୍ବୋଚ୍ଚ କୋର୍ଟ ଯାଇଥିଲେ ବିରୋଧୀ। ୟୁକ୍ରେନରେ ଯୁଦ୍ଧ ବିଭୀଷିକା ସତ୍ତ୍ୱେ ମଧ୍ୟ ଚାଲିଛି ଭାରତ ଫେରିଆସିଥିବା ମେଡିକାଲ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍। ହେଲେ କେମିତି କରିବେ ପ୍ରାକ୍ଟିକାଲ ତାକୁ ନେଇ ଚିନ୍ତା। କୋର୍ସ ସାରିବା ଲାଗି ଲୋଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା। ପଶ୍ଚିମବଙ୍ଗ ବୀରଭୂମ ହିଂସା ମାମଲାରେ ସିବିଆଇର ପ୍ରଥମ ଗିରଫଦାରୀ। 4 ଜଣଙ୍କୁ ମୁମ୍ବାଇରୁ ଧରିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଟିମ୍। ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କ ନାଁ ଏଫଆଇଆର୍ରେ ଥିବା ସୂଚନା। ମାର୍ଚ୍ଚ 21ରେ ଘଟିଥିଲା ଲୋମହର୍ଷକ ହିଂସାକାଣ୍ଡ। ଭିଜିଲାନ୍ସ ଇତିହାସରେ ପୁଣି ରେକର୍ଡ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱର ଏବଂ ଦ୍ୱିତୀୟ ପତ୍ନୀଙ୍କ ଘରୁ ମିଳିଛି ବିଡ଼ା ବିଡ଼ା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ବେଳେ 2 କୋଟିରୁ ଅଧିକ ନଗଦ ଟଙ୍କା ଠାବ। ମେସିନ୍ ଲଗାଇ ଗଣୁଛି ଭିଜିଲାନ୍ସ। ଜଗନର ରୋଷଶାଳା କାଣ୍ଡ ପରେ ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। 120 ସିସିଟିଭିର ଆବଶ୍ୟକତା ଥିବା ସ୍ଥଳେ କାମ କରୁଛି ମାତ୍ର 11। ମନିଟରିଂ ବ୍ୟବସ୍ଥା ନଥିବାର ଅଭିଯୋଗ। ଏପଟେ ଆଜି ରାତିରୁ ଶ୍ରୀମନ୍ଦିରରେ ଜେଟିପି ସହିତ ପୋଲିସ ମୁତୟନ ନେଇ ଜିଲ୍ଲାପାଳଙ୍କ ସୂଚନା। ପୌର ଉପାଧ୍ୟକ୍ଷ ନିର୍ବାଚନରେ ଚକମା ଦେଲେ ବିରୋଧୀ। ଜଗତସିଂହପୁର, ରେଢ଼ାଖୋଲ ଏବଂ ଖରିଆର ସମେତ ଏକାଧିକ ସ୍ଥାନରେ ବିଜେଡିକୁ ଝଟକା। ପାରାଦୀପରେ ବିଜେଡି କ୍ରସ୍ ଭୋଟିଂ ଅଭିଯୋଗ। କଟକରେ ଡେପୁଟି ମେୟର ବନି ଚର୍ଚ୍ଚାରେ ବସ୍ତି ଝିଅ ଦମୟନ୍ତୀ। ପଞ୍ଚାୟତ ଏବଂ ପୌର ଝଟକା ପରେ ପଦ୍ମ ଦଳକୁ ଘାରିଛି ସଂଗଠନର ଚିନ୍ତା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସାଂସଦଙ୍କ ବ୍ରେକଫାଷ୍ଟ। 24 ପାଇଁ ପ୍ରସ୍ତୁତି ଲାଗି କେନ୍ଦ୍ର ସରକାରଙ୍କ ସଫଳତାର ଗାଥା ଲୋକଙ୍କ ପାଖକୁ ପହଞ୍ଚାଇବାକୁ ନେଲେ ଗୁରୁମନ୍ତ୍ର।